ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତାହା ସହିତ ଆମ ଚ୍ୟାନେଲ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ଏହିଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ ନଜର।
ପରବର୍ତ୍ତୀ ଖବର, ଅପରେସନ ଗ୍ରୀନ୍ କ୍ଲିନ୍, ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କାଟୁଛି ପ୍ରଶାସନ। ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷକୁ ସମୂଳ ନାଶ କରିବା ଲକ୍ଷ୍ୟରେ ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ କରାଯାଇଛି। ଅନ୍ୟ ଉପାନ୍ତ ଜିଲ୍ଲା ଗୁଡ଼ିକ ପରେ ଏବେ ବୌଦ୍ଧ ଜିଲ୍ଲାରେ ଏହି ଅପରେସନ ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଜମିରେ ଚଢ଼ାଉ କରାଯାଇ ଏକର ଏକର ଗଞ୍ଜେଇ ଗଛ କଟାଯାଉଛି।
ପ୍ରଶାସନ ପକ୍ଷରୁ ଜୋରଦାର ହୋଇଛି।
କିନ୍ତୁ ବିଡ଼ମ୍ବନାର ବିଷୟ, ଗୋଟିଏ ପଟେ ଅପରେସନ ଗ୍ରୀନ୍ କ୍ଲିନ୍ ଚାଲିଥିବା ବେଳେ ଅନ୍ୟପଟେ ଗଞ୍ଜେଇ ମାଫିଆଙ୍କୁ ରୋକିବାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବୌଦ୍ଧ ଜିଲ୍ଲା ଆଜି ଗଞ୍ଜେଇ କାରବାର ପାଇଁ ସାରା ରାଜ୍ୟରେ ବଦନାମ ହେବାରେ ଲାଗିଛି। ବର୍ଷକୁ ବର୍ଷ ଜିଲ୍ଲାରେ ଗଞ୍ଜେଇ ଚାଷ କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ଅଞ୍ଚଳରେ ଏହି ବେଆଇନ ଚାଷ ହେଉଛି, ସେଠାରେ ଦାୟିତ୍ୱ ଥିବା ପୁଲିସ, ଅବକାରୀ, ବନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀଙ୍କ ଭୂମିକା ଉପରେ ଏବେ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଜଙ୍ଗଲ ଭିତରେ ଶହ ଶହ ଏକର ଜମି ସଫା କରି ମାସ ମାସ ଧରି ଗଞ୍ଜେଇ ଚାଷ ହେଉଥିବା ବେଳେ ବନ ବିଭାଗ କିପରି ଅଜଣା ରହୁଛି? ଗାଁକୁ ଗାଁ ବୁଲି ରାଜସ୍ୱ ଆଦାୟ ବେଳେ ରାଜସ୍ୱ ବିଭାଗର ନଜର ଏଥିପ୍ରତି କାହିଁକି ପଡୁନାହିଁ? ପୁଲିସ ଓ ଅବକାରୀ ବିଭାଗ ପ୍ରକୃତରେ କରୁଛି କଣ? ଏଭଳି ଅନେକ ପ୍ରଶ୍ନ ଏବେ ଜନସାଧାରଣ ଉଙ୍କି ମାରୁଛି। ପରବର୍ତ୍ତୀ ଖବର, ମନରେଗା ନାମ ପରିବର୍ତ୍ତନ, ବିଜେପିକୁ କଂଗ୍ରେସର କଡ଼ା ସମାଲୋଚନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ନାମ ପରିବର୍ତ୍ତନ କରିବା ପାଇଁ ସରକାର ନିଷ୍ପତ୍ତି ଉପରେ କଂଗ୍ରେସ ଦଳ ଶନିବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସମଗ୍ର ଦେଶ ଜାଣେ ଯେ ମୋଦି ସରକାର ନାମ ପରିବର୍ତ୍ତନ କରିବାରେ ବିଶେଷଜ୍ଞ। କିନ୍ତୁ ଏବେ ଏହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ ଏହା କେବଳ ପଣ୍ଡିତ ଜବାହରଲାଲ ନେହେରୁ ନୁହେଁ, ବରଂ ମହାତ୍ମା ଗାନ୍ଧୀ ନାମକୁ ମଧ୍ୟ ଘୃଣା କରେ। କଂଗ୍ରେସ କହିଛି ଯେ ମହାତ୍ମା ଗାନ୍ଧୀଙ୍କ ନାମରେ ମନରେଗା ଯୋଜନା ଚାଲୁଥିଲା ଏବଂ ଗାଁ ଗହଳର ଲୋକମାନେ ଏହି ଯୋଜନାରେ ଦୀର୍ଘ ସମୟ ଧରି ନିଯୁକ୍ତି ପାଉଥିଲେ। କିନ୍ତୁ ଏବେ ଗାନ୍ଧୀ ଶବ୍ଦକୁ ହଟାଇ ସରକାର ଯୋଜନାର ନାମ ବାପୁ ସରକାର ଗାନ୍ଧୀ ନାମକୁ ମଧ୍ୟ ଘୃଣା କରନ୍ତି।
ଯାହା ସ୍ପଷ୍ଟ କରିଛି ଯେ ସରକାର
ଏହି ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ନୂତନ ନାମକରଣକୁ ନେଇ କଂଗ୍ରେସ ଦଳର ନେତାମାନେ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ ସାଂସଦ ଏବଂ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବାଡ୍ରା କହିଛନ୍ତି ଯେ ଶନିବାର ସଂସଦ ପରିସରରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା କହିଛନ୍ତି, ମନରେଗାର ନାମ ପରିବର୍ତ୍ତନ କରିବା ପଛରେ ମୋଦି ସରକାରଙ୍କ ମାନସିକତା କଣ, ତାହା ମୁଁ ବୁଝିପାରୁନାହିଁ ବୋଲି ସୂଚନା ଦେଇଛନ୍ତି।
ଯୋଜନାର ନାମ ପରିବର୍ତ୍ତନ କରିବାକୁ ବୁଝିବା ବାହାରେ।
ପରବର୍ତ୍ତୀ ଖବର, ମାଲକାନଗିରି ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ବୃଦ୍ଧି। ଏମ୍ବି 24 ଗାଁରେ ଧୀରେ ଧୀରେ ଶାନ୍ତି ଫେରୁଛି। ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଗାଁରେ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଦ୍ୟୁତ ବିଭାଗ ଓ ପାଣି ପାଇପ୍ ମରାମତି କରିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। 3 କୋଟି 40 ଲକ୍ଷ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। ଲୋକଙ୍କ ଘର ଓ ଅନ୍ୟାନ୍ୟ ସାମଗ୍ରୀ ଆକଳନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆଜି ଭାରତୀୟ ରେଡ୍ କ୍ରସ୍ ତରଫରୁ ଅନେକ ରିଲିଫ ସାମଗ୍ରୀ ଆସିଥିବା ବେଳେ ସେସବୁ ଏମ୍ବି 24 ଗାଁରେ ବଣ୍ଟନ କରାଯିବ। ସେପଟେ ଏମ୍ବି 24 ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବା ବେଳେ ଇଣ୍ଟରନେଟ୍ ସେବା କଟକଣାକୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏମ୍ବି 24 ରାକେଲଗୁଡ଼ା ଗାଁ ବିବାଦକୁ ନେଇ ପ୍ରଶାସନର ନିଷ୍ପତ୍ତି। କଟକଣା ବୃଦ୍ଧି ନେଇ ମାଲକାନଗିରି ଜିଲ୍ଲାପାଳ ସୂଚନା ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରରୁ ଲାଗିଥିବା ଏସ୍ଏସ୍ 136। ଏବେ ଏହି ଘଟଣାରେ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇଥିବା କହିଲେ ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ନବୀନ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମହାନତା ଦେଖାଇଛନ୍ତି। ରାଜ୍ୟରେ ଥିବା ଗରିବଙ୍କ କଥା ଚିନ୍ତା କରିଛନ୍ତି। ଗରିବମାନଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଖୁସି ହେବେ ବୋଲି ସେ ଚିନ୍ତା କରିଛନ୍ତି। ତେଣୁ ସେ ବର୍ଦ୍ଧିତ ଦରମା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ବିଜେଡି ସଭାପତି ବର୍ଦ୍ଧିତ ଦରମା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ ବୋଲି ଚିଠି ଲେଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରେ ପାକିସ୍ତାନ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାର 7 ଦଶନ୍ଧି ପରେ ଏବେ ପାକିସ୍ତାନ ସରକାର ଏକ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ତରଫରୁ ଦେଶର ସମସ୍ତ ସ୍କୁଲରେ ପ୍ରଥମ ଥର ପାଇଁ ସଂସ୍କୃତ ଭାଷାକୁ ଶିକ୍ଷାର ପାଠ୍ୟକ୍ରମରେ ସାମିଲ କରିଛନ୍ତି। ଲାହୋର ୟୁନିଭର୍ସିଟି ଅଫ୍ ସାଇନ୍ସ ତରଫରୁ ଏହି ଶାସ୍ତ୍ରୀୟ ଭାଷାରେ ଚାରୋଟି କ୍ରେଡିଟ୍ କୋର୍ସ ଆରମ୍ଭ କରିଛନ୍ତି। 3 ମାସ ଧରି ଚାଲିବାକୁ ଥିବା ସପ୍ତାହାନ୍ତ ୱାର୍କସପରେ ଏହାକୁ ବିକଶିତ କରାଯାଉଛି, ଯାହା ଛାତ୍ର ଓ ବିଦ୍ୱାନମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। କୋର୍ସ ବା ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମହାଭାରତ ଟେଲିଭିଜନ ଶୃଙ୍ଖଳା ପ୍ରସିଦ୍ଧ ଥିମ୍ ଓ କଥା ସଂଗ୍ରାମର ଉର୍ଦ୍ଦୁ ସଂସ୍କରଣ ବି ପଢ଼ାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥମୁନି ବିଧାୟକଙ୍କ ଦରମା।
ବୃଦ୍ଧି ଝଡ଼। ବିଧାୟକଙ୍କ ଦରମା, ପେନସନ ଓ ଭତ୍ତା ବୃଦ୍ଧିକୁ ନେଇ ସାରା ରାଜ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଧାୟକମାନେ ଦରମା ବୃଦ୍ଧି ନେଇ ଭିନ୍ନ ଭିନ୍ନ ମତ ରଖିଥିବା ବେଳେ ଏହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଓ ବିରୋଧୀ ସରକାରଙ୍କୁ ଘେରିଲାଣି। ବିଧାୟକଙ୍କ ଦରମା ବୃଦ୍ଧି ବିଲକୁ ଖାରଜ କରିବାକୁ ଯୁବ କଂଗ୍ରେସ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛନ୍ତି। ସାରା ଦେଶରେ ବିଧାୟକ ଦରମା ଏବଂ ଭତ୍ତା ବୃଦ୍ଧି କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ସାଧାରଣରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ବାର୍ଷିକ ରିପୋର୍ଟ କାର୍ଡ ଦେବା ପାଇଁ ଦାବି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇପାରିଲା ନାହିଁ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବହୁ ପରିମାଣରେ ଧାନ ପଡ଼ି ରହିଛି। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ରାଜବାଡ଼ା ସମ୍ବର କୃଷକ ସଂଗଠନ ତରଫରୁ ପଦ୍ମପୁର ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଉପସ୍ଥିତିରେ ତାଙ୍କ ଘର ତଳେ ଧାନ ପକାଇ ମୁଣ୍ଡିଆ ମାରି ସମସ୍ତ ଧାନ ତୁରନ୍ତ କିଣିବାକୁ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖଣିଜ ବିଭାଗ ପକ୍ଷରୁ ଚଢ଼ାଉ, ଦୁଇ ମେସିନ୍ ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପାଖର ପଞ୍ଚାୟତ ବାଜବାଟି ପାହାଡ଼ ନିକଟସ୍ଥ ଅଳାଜାଟିଆ ମୌଜାର ସରକାରୀ ଜମିରେ ମରମ ଖୋଳୁଥିଲେ ଦୁଇଟି ମେସିନ୍। ଦୁଇଟି ମେସିନ୍କୁ ଜିଲ୍ଲା ଲଘୁ ଖଣିଜ ବିଭାଗ ପକ୍ଷରୁ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଧର୍ମଶାଳା ତହସିଲ ଅଞ୍ଚଳରେ ମରମ ଖନନ ପାଇଁ କାହାରିକୁ ଲିଜ୍ ଦିଆଯାଇ ନଥିବା ବେଳେ କେତେକ ଦୁର୍ବୃତ୍ତ ଇଡକୋ ଅଧିକୃତ ଅଳାଜାଟିଆ ମୌଜାରୁ ବେଧଡ଼କ ଭାବେ ମରମ ଲୁଟ୍ କରି ଚାଲିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀ ଲଘୁ ଖଣି ବିଭାଗ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିବା ବେଳେ ପୋଲିସ ସହ ବିଭାଗୀୟ ଅଧିକାରୀମାନେ ଏଠାରେ ହଠାତ୍ ଚଢ଼ାଉ କରି ମରମ ଖୋଳୁଥିବା ଦୁଇଟି ମେସିନ୍କୁ ଜବତ କରିଛନ୍ତି। ଜବତ ଜେସିବି ମେସିନ୍ ଦୁଇଟିକୁ ଧର୍ମଶାଳା ଥାନା ପୁଲିସ ଜିମା ଦିଆଯାଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ସମୟରେ ସେଠାରେ ବେଆଇନ ଭାବେ ମରମ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଡ୍ରାଇଭରମାନେ ଫେରାର ହୋଇଯାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନ ଗୁଡ଼ିକରେ ବି ସ୍ଥାନୀୟ ଖାଦ୍ୟ ମିଳିବ। ଏନେଇ ରେଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଧିକାରୀମାନଙ୍କୁ ବନ୍ଦେ ଭାରତ ଟ୍ରେନରେ ସ୍ଥାନୀୟ ଖାଦ୍ୟ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଖାଦ୍ୟ ପରିବେଷଣ ଦ୍ୱାରା ଯାତ୍ରୀଙ୍କ ସୁନ୍ଦର ଅନୁଭୂତି ହେବ, କାରଣ ଏହା ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଏବଂ ସ୍ୱାଦକୁ ପ୍ରତିଫଳିତ କରିବ। ଭବିଷ୍ୟତରେ ଧୀରେ ଧୀରେ ସମସ୍ତ ଟ୍ରେନରେ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। ଶ୍ରୀମନ୍ଦିର ପହିଲା ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ଓ ନୀତି ସବ୍ କମିଟି ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲା ଭୋଗ ନୀତି ପାଇଁ ରାତ୍ରି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। ତିନି ପ୍ରଶାସନ ସ୍ୱେଚ୍ଛାସେବୀକୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ନୀତି ସବ୍ କମିଟି ଓ ଛତିଶା ନିଯୋଗ ନୀତି ସବ୍ ଭାବରେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ମନା। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ ଟିକେଟ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ରତ୍ନଭଣ୍ଡାର ପାଇଁ ମଧ୍ୟ ହୋଇଛି ଚିଠା ଏସ୍ଓପି। ଏହାକୁ ହାଇ ଲେଭେଲ କମିଟିରେ ଉପସ୍ଥାପନା କରାଯିବ। ପରେ ପରିଚାଳନା କମିଟି ଆଲୋଚନା ପରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା ହେବାର ଖବର ମିଳିଛି।